ସୋ କେମିତି ଅଛନ୍ତି ପିଲାମାନେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ। ସ୍ୱାଗତ କରୁଛି ଆପଣ ଫେଭରେଟ୍ ଚ୍ୟାନେଲ୍ ସୁପର ଷ୍ଟଡିକୁ। ତ ପିଲାମାନେ, +3 ଆପଣଙ୍କର ଆସନ୍ତାକାଲି ସୋସିଓଲୋଜି ଅନର୍ସ ପିଲା ଫକୀରମୋହନ ୟୁନିଭର୍ସିଟିର ତୁମର ଆସନ୍ତାକାଲି ହିଁ ଏକ୍ଜାମ୍ ଅଛି, ସେମିଷ୍ଟର ଏକ୍ଜାମ୍ କୋର୍ ପେପର୍ 3ର। ତ after English, sorry, after history ଅନର୍ସର ମୁଁ ଏମିତି କିଛି ପକେଇଥିଲି କି ନିଜେ 100 ମାର୍କର ଗୋଟେ ପେପର୍ ତିଆରି କରିଥିଲି ଆଉ ତାକୁ ପକେଇଥିଲି। ତ ତାପରେ ମୋତେ ବହୁତ ହି ମେସେଜ୍ ଆସିଛି କି ପଲିଟିକାଲ୍ ସାଇନ୍ସର ଆସିଛି, ସୋସିଓଲୋଜିରେ ଆସିଛି, ଓଡ଼ିଆରେ ବି ଆସିଛି କି ଆମ ପାଇଁ ବି ଆଣନ୍ତୁ। ବଟ୍ ଏତେ କମ୍ ଟାଇମ୍ରେ ଏତେ ଜିନିଷ କରିହେବନି। ମୁଁ ପଲିଟିକାଲ୍ ସାଇନ୍ସ ପିଲାଙ୍କର 100,000% ପିଲାମାନେ କ୍ଲାସ୍ କରିଛି, କାରଣ ମୁଁ ତାଙ୍କୁ ନୋଟ୍ ଦେଇଛି, ତାଙ୍କର ଏବେ ହିଁ ରିସେଣ୍ଟଲି କେତେ ଗୁଡ଼ିଏ କୋଶ୍ଚିନ୍ ପେପର୍ ହିଁ ଦେଇଛି। ବଟ୍ ଯେଉଁ ଜିନିଷଟାରେ ମୁଁ ସାଟିସ୍ଫାଏଡ଼୍ ନାହିଁ କି ମୁଁ ସୋସିଓଲୋଜି ପିଲାଙ୍କୁ ସେତିକି ଟାଇମ୍ ଦେଇପାରିନି, ମୁଁ ହିଷ୍ଟ୍ରି ପିଲାଙ୍କୁ ସେତିକି ଟାଇମ୍ ଦେଇପାରିନି, ସେଥିଲାଗି ମୁଁ ଭିଡ଼ିଓ ଆଣୁଛି। ଠିକ୍ ଅଛି? ତ ଏଇଠି ମୁଁ ସେମିତି ନିଜେ ହାତ ତିଆରି ଗୋଟେ 100 ମାର୍କର କୋଶ୍ଚିନ୍ ବନେଇଛି, ହେଲା। ତ 1 ମାର୍କିଆ ଏଠି 10ଟା ଅଛି। ଆଉ ଏଇଠି ପିଲାମାନେ, ମୁଁ ମୋ ଅନୁସାରେ ହିଁ ଆନ୍ସର୍ ଦେଉଛି, ତମେ ଯାହା ପଢ଼ିଥିବ ସେଇ ଅନୁସାରେ ହିଁ ଆନ୍ସର୍ ଦେବ। କ'ଣ ଦେଉଛି କି ଭାରତୀୟ ସମାଜ କହିଲେ କ'ଣ ବୁଝ? ଭାରତୀୟ, what is Indian society? ଭାରତୀୟ ସମାଜ କହିଲେ କ'ଣ ବୁଝ ନା, ଭାରତୀୟ ସମାଜ ହେଉଛି ବିଭିନ୍ନ ଧର୍ମ, ଭାଷା ଓ ସଂସ୍କୃତିର ସମନ୍ୱୟରେ ଗଠିତ ଏକ ସମାଜ। ତାପରେ ଦେଲା ସାମ୍ପ୍ରଦାୟିକତା କ'ଣ ନା, ସାମ୍ପ୍ରଦାୟିକତା ହେଉଛି ନିଜ ଧର୍ମ ପ୍ରତି ଅତ୍ୟଧିକ ଆସକ୍ତି, ସାହସ, ଅନୁଭୂତି, ଯାହା ଅନ୍ୟ ଧର୍ମକୁ ନୀଚ ଦେଖେଇବାର ଏକ ମାଧ୍ୟମ। ତାପରେ ଆସିଲା ଆଞ୍ଚଳିକତା କ'ଣ? ସେମିତି ନିଜ ଅଞ୍ଚଳକୁ ଅଧିକା ଭଲ ପାଇବା, ସମ୍ମାନ କରିବା, ନିଜ ଅଞ୍ଚଳ ପ୍ରତି ଅତ୍ୟଧିକ ଆସକ୍ତି ଦେଖାଇବାକୁ ହିଁ ଆଞ୍ଚଳିକତା କୁହାଯାଏ। ଏଠି ଦେଖ, ଏଠି ଦୁଇଟା ଜିନିଷ ଅଛି, ଆଞ୍ଚଳିକତା ବାଦ ଅଲଗା ଆଉ ଆଞ୍ଚଳିକତା ଅଲଗା, ବୁଝିପାରୁଛ? ଆଞ୍ଚଳିକତା ଅଲଗା ଆଉ ଆଞ୍ଚଳିକତା ବାଦ ହେଉଛି କ'ଣ ନା ଅଲଗା। ତାପରେ ଦେଖିଲା ତା ବର୍ଣ୍ଣ ପିଲାମାନେ କାହାକୁ କହିଛି? 4 ନମ୍ବର କୋଶ୍ଚିନ୍ ଆସିଛି, ବର୍ଣ୍ଣ କ'ଣ ନା, ବର୍ଣ୍ଣ ହେଉଛି ହିନ୍ଦୁ ସମାଜର ଚାରି ଭାଗ, ଯେଉଁ ଚାରିଟା ଭାଗ ଅଛି ତାରୁ ସାମାଜିକ ବିଭାଜନ। ତାପରେ ଆସିଲା what is ଆଶ୍ରମ? ଆଶ୍ରମ କ'ଣ ପିଲାମାନେ? 5 ନମ୍ବର କୋଶ୍ଚିନ୍ ନା, ଆଶ୍ରମ ହେଉଛି ହିନ୍ଦୁ ଦର୍ଶନର ମାନବ ଜୀବନର ଚାରୋଟି ପର୍ଯ୍ୟାୟ। ତାପରେ ଆସିଲା ପୁରୁଷାର୍ଥ କ'ଣ ନା, ପୁରୁଷାର୍ଥ ହେଉଛି ମାନବ ଜୀବନର ଚାରୋଟି ପକ୍ଷ ବା ପର୍ଯ୍ୟାୟ, ଯାହାକୁ ଆମେ କହୁଥାଉ, ଯାହା ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ, ଯେଉଁ ଚାରିଟାକୁ ନେଇ ଗଠିତ। ତାପରେ ହେଲା ଯୁକ୍ତ ପରିବାର କ'ଣ? ଯୁକ୍ତ ଜଏଣ୍ଟ ଫ୍ୟାମିଲି ଆମେ କାହାକୁ କହିବା ନା, ଯୁକ୍ତ ପରିବାର ହେଉଛି ଏକାଧିକ ପିଢ଼ି ଏକାଠି ବସବାସ କରୁଥିବା ଗୋଟିଏ କ'ଣ ନା ପରିବାର, ତାହାକୁ ଆମେ କହିବା କ'ଣ ନା ଯୁକ୍ତ ପରିବାର। ଆଉ ଆଜିକାଲି ବହୁତ କମ୍ ଯୁକ୍ତ ପରିବାର ଦେଖାଯାଉଛି। ତାପରେ ଦେଲା ଆତ୍ମୀୟତା କ'ଣ? କିନସିପ୍ ଯାହାକୁ ଆମେ କହୁଥାଉ, କିନସିପ୍, ସେଇ ଆତ୍ମୀୟତା କ'ଣ ନା, ଆତ୍ମୀୟତା ହେଉଛି ରକ୍ତ, ବିବାହ କିମ୍ବା ତଦୁକ୍ତ ସମ୍ପର୍କ ଉପରେ ଆଧାରିତ ଆତ୍ମୀୟତା। ତାପରେ ଜାତି କ'ଣ? ଜାତି ବିଷୟରେ ଆଉ କ'ଣ କହିବି? ତୁମେ ତ ଆଗରୁ ହିଁ ଜାତି ପଢ଼ି ଯାଉଛ। ଜାତି ହେଉଛି ଏକ ସାମାଜିକ ସ୍ତରୀକରଣ ବ୍ୟବସ୍ଥା, ଯାହା ଜନ୍ମରୁ ନିର୍ଦ୍ଧାରିତ ହୋଇଥାଏ। ତାପରେ ଆସିଲା ସଂସ୍କୃତିକରଣ କ'ଣ ନା, ସଂସ୍କୃତିକରଣ ହେଉଛି ନିମ୍ନ ଜାତି ଉଚ୍ଚ ଜାତିର ରାଜନୀତି ଗ୍ରହଣ କରି ସାମାଜିକ ପର୍ଯ୍ୟନ୍ତ ବଢ଼ାଇଥିବା ଏକ ପ୍ରକ୍ରିୟା, ହେଲା। ମୁଁ ଯାହା ଟିକେ ଅଳ୍ପ ବହୁତ ବୁଝିଛି ତା ଭିତରୁ ମୁଁ ସେଇଟା ହିଁ କହୁଛି, ତମେ ତମ ଆନ୍ସର୍ ଲେଖିପାରିବ, ହେଲା। ତାପରେ ଯିବା ସେକ୍ସନ୍ ବି, ଯେଉଁଠି ଆସିଲା ତୁମର କ'ଣ ନା 9ଟା ହେଉଛି 2 ମାର୍କିଆ 9ଟା କୋଶ୍ଚିନ୍ ଆସୁଛି। ଦେଖିବା କ'ଣ ଦେଲା କି ଭାରତୀୟ ସମାଜର ଯେକୌଣସି ଦୁଇଟି ବୈଶିଷ୍ଟ୍ୟ ଲେଖ। ଭାରତୀୟ ସମାଜର ଯେକୌଣସି ଦୁଇଟି ବୈଶିଷ୍ଟ୍ୟ ଲେଖ। ଜାତୀୟ ଏକତାର ଯେକୌଣସି ଦୁଇଟି କାରଣ କୁହ। ଜାତୀୟ ଏକତାର ଦୁଇଟା କ'ଣ କାରଣ ତମେ କହିବ। ଜାତୀୟ ଏକତା ପ୍ରତି ଯେକୌଣସି ଦୁଇଟି ବିପଦ ଲେଖ। ଜାତୀୟ ଏକତା ପ୍ରତି କ'ଣ ସବୁ ଆୱାରନେସ୍ ରହୁଛି ପିଲାମାନେ ବା ଥ୍ରେଟ୍ସ ରହୁଛି, ସେ ବିଷୟରେ ତମେ ଲେଖିବ। ତାପରେ ହିନ୍ଦୁ ସାମାଜିକ ଗଠନର ଯେକୌଣସି ଦୁଇଟି ବୈଶିଷ୍ଟ୍ୟ ଲେଖ। ହିନ୍ଦୁ ସୋସିଆଲ ଅର୍ଗାନାଇଜେସନ୍ ଯେଉଁଟା ରହିଲା ତାର ଫିଚର୍ସ ଲେଖିବ। ତାପରେ ଦେଲା ଆଶ୍ରମ ବ୍ୟବସ୍ଥା ଯେକୌଣସି ଦୁଇଟି ଉଦ୍ଦେଶ୍ୟ ଲେଖ। ଆଶ୍ରମ ବ୍ୟବସ୍ଥା ଆମେ କାହାକୁ କହିଥାଉ, ତାର କିଛି ଅବଜେକ୍ଟିଭ ଲେଖିବ। ତାପରେ ଦେଲା ଯୁକ୍ତ ପରିବାର ଯେକୌଣସି ଦୁଇଟି ବୈଶିଷ୍ଟ୍ୟ ଲେଖ। ଯୁକ୍ତ ପରିବାରର ଯେକୌଣସି ଦୁଇଟି ବୈଶିଷ୍ଟ୍ୟ ଆମେ ଲେଖିବା। ତାପରେ ଦେଲା write any two functions of marriage. ବିବାହର ଯେକୌଣସି ଦୁଇଟି କାର୍ଯ୍ୟ ଲେଖ। ବିବାହର ଯେକୌଣସି କ'ଣ ନା ଦୁଇଟି କାର୍ଯ୍ୟ ଲେଖ। ତାପରେ ଆସିଲା ଆତ୍ମୀୟତାର ଯେକୌଣସି ଦୁଇଟି ବୈଶିଷ୍ଟ୍ୟ ଲେଖ। ଆତ୍ମୀୟତାର ଯେକୌଣସି ଦୁଇଟି କ'ଣ ନା ତୁମେ ବୈଶିଷ୍ଟ୍ୟ ଲେଖିପାରିବ। ତାପରେ ଦେଲା ଜାତି ବ୍ୟବସ୍ଥାର ଯେକୌଣସି ଦୁଇଟି ବୈଶିଷ୍ଟ୍ୟ ଲେଖ। ଜାତି କାଷ୍ଟ ସିଷ୍ଟମ୍ ଯେଉଁ ରହିଲା ତାର ଦୁଇଟା ବୈଶିଷ୍ଟ୍ୟ ଲେଖ। ତାପରେ ଆସିଲା ସେକ୍ସନ୍ ସି, ଯେଉଁଠି ଅଛି ତୁମର 5 ମାର୍କିଆ 8ଟା ପିଲାମାନେ, 10ଟା ଦେବ, ତା ଦେହରେ 8ଟା କରିବ ପିଲା, ବଟ୍ ମୁଁ 8ଟା ଆଣିଛି କାରଣ ଟାଇପିଂ କରିବା ପାଇଁ ବହୁତ କଷ୍ଟ। Discuss the composition of Indian society, ବା ଭାରତୀୟ ସମାଜର ଗଠନରୁ ଆଲୋଚନା କର। ତାପରେ ଦେଲା ବିବିଧତାରେ ଏକତାର କାରଣ ଗୁଡ଼ିକୁ ବ୍ୟାଖ୍ୟା କର। ବଢ଼ିଆ କୋଶ୍ଚିନ୍ ଆଉ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ। ବିବିଧତାରେ ଏକତା କେମିତି ରହିବ, ସେଇଟା ତା ବିଷୟରେ ତୁମେ ଲେଖିବ। ତା ଦେଲା ଭାରତୀୟ ସମାଜର ଅଧ୍ୟୟନରେ ସରଣାତ୍ମକ କାର୍ଯ୍ୟାତ୍ମକ ଦୃଷ୍ଟିକୋଣ ବର୍ଣ୍ଣନା କର। ହେଲା, ତାପରେ ଦେଲା ବର୍ଣ୍ଣ ବ୍ୟବସ୍ଥାର ଓ ଏହାର ପ୍ରାସଙ୍ଗିକତା ବ୍ୟାଖ୍ୟା କର। ବର୍ଣ୍ଣ ବ୍ୟବସ୍ଥା କ'ଣ ଆଉ ଏହାର ପ୍ରାସଙ୍ଗିକତା କ'ଣ ରହିଲା, ସେ ବିଷୟରେ ଲେଖିବ। ତାପରେ ହିନ୍ଦୁ ଯୁକ୍ତ ପରିବାରର ଅର୍ଥ ଓ ବୈଶିଷ୍ଟ୍ୟ ଆଲୋଚନା କର। ହିନ୍ଦୁ ଯୁକ୍ତ ପରିବାର କ'ଣ, ତାର ବୈଶିଷ୍ଟ୍ୟ ଆଉ କ'ଣ ଅର୍ଥ କ'ଣ, ତାକୁ ଲେଖିବ। ଭାରତରେ ବିବାହର ପ୍ରକାର ଗୁଡ଼ିକ, ଭାରତରେ ବିବାହର କେତେ ପ୍ରକାର, ମ୍ୟାରେଜ୍ ଟାଇପ୍ ସବୁ କେତେ ପ୍ରକାର ରହୁଛି, ତା ବିଷୟରେ ଲେଖିବ। ତାପରେ ଜାତି ବ୍ୟବସ୍ଥାରେ ଅର୍ଥ ଓ ବୈଶିଷ୍ଟ୍ୟ ଆଲୋଚନା କର। ଜାତି ବ୍ୟବସ୍ଥାରେ ସାମ୍ପ୍ରଦାୟିକ ପରିବର୍ତ୍ତନ କ'ଣ ସବୁ ଆସିଛି, ସେ ବିଷୟରେ ଲେଖିବ। ତାପରେ ଆଜି ଆସିଗଲା ତୁମର 8 ମାର୍କିଆ ଚାରିଟା ଲଙ୍ଗ କୋଶ୍ଚିନ୍। ଭାରତୀୟ ସମାଜର ଗଠନ ଓ ଅଧ୍ୟୟନ ପଦ୍ଧତିକୁ ସମାଲୋଚନାତ୍ମକ ଭାବେ ଆଲୋଚନା କର। ବର୍ଣ୍ଣ, ଆଶ୍ରମ, ପୁରୁଷାର୍ଥ ଓ କର୍ମତତ୍ତ୍ୱର ବିଶେଷ ଉଲ୍ଲେଖ ସହ ହିନ୍ଦୁ ସାମାଜିକ ସଂଗଠନକୁ ଆଲୋଚନା କର। ତାପରେ ହେଲା ଦେନ୍ ନେକ୍ସଟ କୋଶ୍ଚିନ୍ ଆସିଲା, ଭାରତରେ ବିବାହ, ପରିବାର ଏବଂ ଆତ୍ମୀୟ ସଂସ୍ଥାକୁ ବ୍ୟାଖ୍ୟା କର। ବିବାହ କ'ଣ, ପରିବାର କ'ଣ, ଆତ୍ମୀୟ ସଂସ୍ଥା କ'ଣ, ସେ ବିଷୟରେ ଲେଖିବ। ତାପରେ ଭାରତରେ ଜାତି ବ୍ୟବସ୍ଥାର କାର୍ଯ୍ୟ, ଅକାର୍ଯ୍ୟ ଓ ସାମ୍ପ୍ରଦାୟିକ ପରିବର୍ତ୍ତନର ମୂଲ୍ୟାଙ୍କନ କର। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଜାତି ଉପରେ ଆସିବାର ଚାନ୍ସ ଅଛି ଏଥର, ଠିକ୍ ଅଛି। ତାପରେ ଆସିଲା ଆପଣଙ୍କର କିୱାର୍ଡ଼। ଏଇଟା ତୁମେ ଦେଖ, ଭାରତୀୟ ସମାଜର ଯେକୌଣସି ଦୁଇଟି ବୈଶିଷ୍ଟ୍ୟ ଲେଖ, ଜାତୀୟ ଏକତାର ଯେକୌଣସି ଦୁଇଟି କାରଣ ଲେଖ। ଏଠି ସବୁ କିୱାର୍ଡ଼ ସବୁ ଜାଣିପାରୁଛ ନା? ଜାତୀୟ ଏକତା, ଏଇଟା ହେଉଛି କିୱାର୍ଡ଼। ତାପରେ ଆସିଲା ଉପରଟା, ମୁଁ ସେଇଟା ବି ଦେଖେଇ ଦେଉଛି କି ଭାରତୀୟ ସମାଜ, ଏଇଟା ହେଉଛି କିୱାର୍ଡ଼। ମାନେ ଏଇଟା ତୁମେ ଯଦି ପଢ଼ି ଦେଉଛ ନା ପିଲାମାନେ, ଦେନ୍ 100% ତୁମର 2 ମାର୍କିଆ ଆଉ 5 ମାର୍କିଆ ଜିନିଷ କ୍ଲିୟର ହେଇଯାଉଛି। ହେଲା, ଲଙ୍ଗ କୋଶ୍ଚିନ୍ ଯଦି ତୁମ ଭାଗ୍ୟ ଭଲ, ଲଙ୍ଗ କୋଶ୍ଚିନ୍ ବି ହେଇଯିବ। ତାପରେ ଜାତୀୟ ଏକତା ଗୋଟେ କିୱାର୍ଡ଼ ଗଲା। ଭାରତୀୟ ସମାଜର ଅଧ୍ୟୟନର ଭାରତୀୟ ସମାଜ ଗୋଟେ କିୱାର୍ଡ଼ ଗଲା। ବିବିଧତାର ଏକତା, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କିୱାର୍ଡ଼। ତାପରେ ଆସିଲା ହିନ୍ଦୁ ସମାଜ ଗୋଟେ କିୱାର୍ଡ଼। ବର୍ଣ୍ଣ ବ୍ୟବସ୍ଥା କ'ଣ, ସେଇଟା ବି କିୱାର୍ଡ଼। ଚାରି ଆଶ୍ରମ, ସେଇଟା ବି ଗୋଟେ କିୱାର୍ଡ଼। ଚାରି ପୁରୁଷାର୍ଥ ଯେଉଁଟା ମୁଁ କହିଲି, କର୍ମତତ୍ତ୍ୱ, ସେଇଟା ବି ଗୋଟେ କିୱାର୍ଡ଼। ତାପରେ ଆସିଲା ବିବାହ କିୱାର୍ଡ଼। ତାପରେ ଆସିଲା ତାପରେ ହିନ୍ଦୁ ଯୁକ୍ତ ପରିବାର, ଯୁକ୍ତ ପରିବାର କାହାକୁ, ସେଇଟା ଗୋଟେ କିୱାର୍ଡ଼। ଆତ୍ମୀୟତାର ଯେକୌଣସି ଦୁଇଟି ବୈଶିଷ୍ଟ୍ୟ ଲେଖ, ଆତ୍ମୀୟତା ହେଲା କିୱାର୍ଡ଼। ବିବାହ ପରିବାର, ସେଇଟା ହେଉଛି କିୱାର୍ଡ଼। ତ ଏଇଟା ୟୁନିଟ୍ 4, ଜାତି ବ୍ୟବସ୍ଥା ଗୋଟେ କିୱାର୍ଡ଼। ତାପରେ ଜାତି ବ୍ୟବସ୍ଥାର ଯେକୌଣସି ଦୁଇଟି କାର୍ଯ୍ୟ ଲେଖ, ଜାତି ବ୍ୟବସ୍ଥାର ଯେକୌଣସି ଦୁଇଟି ଅକାର୍ଯ୍ୟ ଲେଖ, ଜାତି ବ୍ୟବସ୍ଥାର ଉତ୍ପତ୍ତି ସମ୍ବନ୍ଧୀୟ ଯେକୌଣସି ଦୁଇଟି ସିଦ୍ଧାନ୍ତର ନାମ ଲେଖ, ଜାତି ବ୍ୟବସ୍ଥାରେ ଘଟୁଥିବା ଯେକୌଣସି ଦୁଇଟି ସାମ୍ପ୍ରଦାୟିକ ପରିବର୍ତ୍ତନ ଲେଖ। ତ ଏଇ ହେଉଛି ତୁମର କିୱାର୍ଡ଼। ଯଦି ମୁଁ ଏଇ ଲାଷ୍ଟକୁ କିୱାର୍ଡ଼ ଆଣିଛି, କାରଣ ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କିୱାର୍ଡ଼ଟା ଯେଉଁଟା। ତ ଯଦି ତୁମେ କିୱାର୍ଡ଼କୁ କମ୍ପ୍ଲିଟ୍ କରିଦେଉଛ, ଦେନ୍ ତୁମର 5 ମାର୍କିଆ, 2 ମାର୍କିଆ, ଯଦି ତୁମ ଭାଗ୍ୟ ଭଲ ତ ଲଙ୍ଗ କୋଶ୍ଚିନ୍ ବି କମ୍ପ୍ଲିଟ୍ ହେଇଯିବ। ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ। ଆଉ ଯଦି ବି ହେଲ୍ପଫୁଲ୍ ହେଇଛି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।